କୌଣସି ପ୍ରକାର ତାର ନାହିଁ, ଆମର ଚାନ୍ସ ନାହିଁ ଯୁକ୍ତ ଦୁଇରେ। ତାର ରିଜିନ୍ ହେଉଛି, ବିଭିନ୍ନ ରିଜିନ୍ ଅଛି।
ଯୁକ୍ତ 2 ପରୀକ୍ଷା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ୟା ଭିତରେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ପ୍ରଥମ ଥର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ କାଉନସିଲ୍ ପ୍ରଥମ ଥର ଏଆଇ କ୍ୟାମେରାର ଇମ୍ପ୍ଲିମେଣ୍ଟ କରିବ। ଅର୍ଥାତ୍ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ରକୁ ଜଗିବ ଏଆଇ କ୍ୟାମେରା। ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ପରିଡ଼ା, ପରୀକ୍ଷା ନିୟନ୍ତ୍ରକ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମ ଥର ଇନ୍ ଏଜୁକେସନ୍ ସିଷ୍ଟମ୍ ଏଭଳି ଗୋଟେ ବ୍ୟବସ୍ଥା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଆଇ ପ୍ରଶ୍ନପତ୍ରକୁ କେମିତି ଜଗିବ ସାର୍? ଆମେ ଏଥର ଆଶା କରିବା କି ଯେ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ?
ଦେଖନ୍ତୁ, ମୁଁ ତ ଆରମ୍ଭରୁ ବି ମୂଳରୁ କହି ଆସିଛି, ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ପ୍ରକାର ତାର ନାହିଁ, ଆମର ଚାନ୍ସ ନାହିଁ ଯୁକ୍ତ ଦୁଇରେ। ତାର ରିଜିନ୍ ହେଉଛି, ବିଭିନ୍ନ ରିଜିନ୍ ଅଛି। କାରଣ ପ୍ରଶ୍ନପତ୍ର କ'ଣ ହୁଏ, ପ୍ରଶ୍ନପତ୍ର କେଉଁଠିକି ଯାଏ, ସେ କଥା ଯିବାଟା କେବଳ କଣ୍ଟ୍ରୋଲର ଜାଣନ୍ତି। କିନ୍ତୁ କଣ୍ଟ୍ରୋଲର ଜାଣନ୍ତିନି ଯେ, କେହି ବି ଜାଣନ୍ତିନି ଯେ କ'ଣ ପ୍ରଶ୍ନପତ୍ର ହେଇଛି। କେବଳ ପିଲା ପାଖରେ ଯାଇକିରି ପହଞ୍ଚିଲା ପରେ ଯାଇ ଜଣାପଡ଼େ। କିନ୍ତୁ ସେଣ୍ଟର ଗୁଡ଼ାକରେ ଆମେ ସେଇଭଳିଆ ବ୍ୟବସ୍ଥା ସବୁ କରିଛୁ, ଯେମିତି ପିଲାମାନେ ସବୁ କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ନେଇକି ଯାଇପାରିବେନି, ସୋ that ଆମର ପ୍ରଶ୍ନପତ୍ର ବାହାରକୁ ଆସିବାର କୌଣସି ଚାନ୍ସ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆମର ଯେଉଁ ହବ୍ରେ ଆମେ ପ୍ରଶ୍ନପତ୍ର ରଖୁଛୁ, ହବ୍ରେ ଯେଉଁ ପ୍ରଶ୍ନପତ୍ର ଆମେ ରଖୁଛୁ, ସେଇଠି ଯେଉଁଦିନ ପରୀକ୍ଷା ତ ସେଦିନ ପ୍ରଶ୍ନପତ୍ର ଯାଏନି, ତାର ବହୁ ପୂର୍ବରୁ ପ୍ରଶ୍ନପତ୍ର ଯାଇ ଷ୍ଟୋର ହେଇକି ରହେ। ସୋ ସେଇଟାକୁ ଆମେ ଫୁଲ୍ ପ୍ରୁଫ୍ କରିବା ପାଇଁ ଏଇଥରକ ଆମେ ଏଆଇ କ୍ୟାମେରାକୁ ଜଗୁଆଳି କରିକିରି ସେଠି ରଖୁଛୁ। ଆଉ ସେଇଟା ସିଏଚ୍ଏସ୍ସି ତରଫରୁ ବ୍ୟବସ୍ଥା କରାଯାଉଛି। ତା ପାଇଁ କଲେଜ କର୍ତ୍ତୃପକ୍ଷ କିଛି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ।
ସାର୍, ଏଆଇ କ୍ୟାମେରା ଗୋଟେ କୁହାଯାଉଛି ପ୍ରତିଟି ସିଷ୍ଟମରେ ଲାଗୁ ହେଉଛି, ହେଲ୍ଥ ସେକ୍ଟରରେ ଲାଗୁ ହେବ, ଏଗ୍ରିରେ ଲାଗୁ ହେବ, କିନ୍ତୁ ସବୁଠୁ ମଜବୁତ ଦୁଆ ହେଉଛି, ମଜବୁତ ମୂଳଦୁଆ ହେଉଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ ପ୍ରଥମ ଥର ଯେହେତୁ ଏଆଇ ଇମ୍ପ୍ଲିମେଣ୍ଟ ହେଉଛି, ତ ଇଏ ପୁରା କଣ୍ଟ୍ରୋଲ କାହା ଦ୍ୱାରା ରହିବ? କାଉନସିଲ୍ ପାଖରେ ରହିବ ନା ଇମ୍ପ୍ଲିମେଣ୍ଟେସନ୍ ବାଇ କଲେଜ ସାର୍ ରହିବ?
ନାଇଁ, ଏଇଟାର ସମ୍ପୂର୍ଣ୍ଣ କଣ୍ଟ୍ରୋଲ କାଉନସିଲ୍ ପାଖରେ ରହିବ। ଆମର ଦେଖନ୍ତୁ, ଯେଉଁ ଆଗରୁ ଯେଉଁ ତିନି ସ୍ତରୀୟ ବ୍ୟବସ୍ଥା ଥିଲା ହବ୍ ଗୁଡ଼ାକରେ, ଆମର କଲେଜ କର୍ତ୍ତୃପକ୍ଷଙ୍କର ତାଙ୍କର ନିଜସ୍ୱ ଗୋଟେ ଥିଲା ସିକ୍ୟୁରିଟି ଲେବଲ୍ ଥିଲା, ତା ସହିତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସିକ୍ୟୁରିଟି ଲେବଲ୍ ଥିଲା, ତା ସହିତ ସିସିଟିଭି ସର୍ଭିଲେନ୍ସ ଥିଲା ରୁମ୍ ଭିତରେ, ରୁମ୍ ବାହାରେ। ବର୍ତ୍ତମାନ ଆମେ ଯେଉଁ ଏକ୍ସଟ୍ରା ଗୋଟିଏ ଷ୍ଟେପ୍ ନେଲେ, ଏଆଇ କ୍ୟାମେରା ଜଗିବ, ତା ଅର୍ଥ ହେଉଛି ରୁମ୍ର ଗୋଟିଏ ସ୍ପେସିଫିକ୍ ଫଙ୍କସନିଂ ଅଛି, ଏସ୍ଓପି ଅଛି। ହବ୍ଟା ସେମିତି ମନ ଇଚ୍ଛା ଖୋଲାଯାଏନି କି ମନ ଇଚ୍ଛା ବନ୍ଦ କରିଦିଆଯାଏନି। ତାର ପ୍ରତି ପରୀକ୍ଷା ଦିନ 2 ଘଣ୍ଟା ସେ ଖୋଲାଯାଏ, ତାପରେ ସେ ପୁଣି 22 ଘଣ୍ଟା ବନ୍ଦ ରହେ। ତା ଭିତରେ ଯଦି କୌଣସି ଅନୱାର୍ଡ଼ ବା ଅନଟୁୱାର୍ଡ଼ ସିଚୁଏସନ୍ ହେଲା କିମ୍ବା କ'ଣ ଆକ୍ଟିଭିଟି ହେଲା, ଇମିଡ଼ିଏଟଲି ଆମକୁ ଆଲାରାମ ଦେବ କିଏ? ଏଆଇ କ୍ୟାମେରା ଦେବ, ଯେଉଁଟାକି ନର୍ମାଲ କ୍ୟାମେରା ଆମକୁ ଦେଉନଥିଲା। ସୋ ଇମିଡ଼ିଏଟଲି ଆମେ କମ୍ୟୁନିକେଟ୍ କରିବୁ, କଲେଜ କର୍ତ୍ତୃପକ୍ଷଙ୍କୁ କମ୍ୟୁନିକେଟ୍ କରିବୁ କିମ୍ବା ଆଡ଼ମିନିଷ୍ଟ୍ରେସନକୁ କମ୍ୟୁନିକେଟ୍ କରିବୁ, ସୋ that କିଛି ଗୋଟେ ଅଘଟଣ ହେବା ପୂର୍ବରୁ ଆମେ ତାକୁ ସେଫଗାର୍ଡ଼ କରିପାରିବୁ। ସୋ ଏହାକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ସବୁ ଯେଉଁ 211 ହବ୍ ଆମର ଅଛି, ସେଠି ଆମେ ଏଆଇ ମୁତୟନ କରୁଛୁ।
211 ହବ୍ରେ କେତେ ସୁଦ୍ଧା ହେଇଯିବ ଏଆଇ ଇମ୍ପ୍ଲିମେଣ୍ଟେସନ?
9 ତାରିଖ ସୁଦ୍ଧା ହେଇଯିବ। ଆମର କୋଶ୍ଚିନ୍ ଯିବ 10 ତାରିଖ ପରେ, ତା ପୂର୍ବରୁ ଆମର ସବୁ ହବ୍ରେ ଆମର ଲାଗିସାରିଥିବ।
ମାନେ ଆମେ କହିପାରିବା ଯେ ଯେହେତୁ ଇମ୍ପ୍ଲିମେଣ୍ଟ ହେଉଛି ଏଥର ଏଆଇ, ତ କୁହାଯାଇପାରିବ ଯେ ଯେଉଁ ପ୍ରଶ୍ନପତ୍ର ଲିକ୍ ନେଇକି ପୂର୍ବରୁ କାଉନସିଲ୍ ଉପରେ ବହୁତ ଗୁଡ଼ିଏ ଆରୋପ ଥିଲା, ପ୍ରତ୍ୟାରୋପ ମଧ୍ୟ ରହୁଥିଲା ପିଲାମାନଙ୍କର, ଅଭିଭାବକମାନଙ୍କର, ଇଏ କମିପାରିବ ସାର୍?
ଦେଖନ୍ତୁ, ଇଏ ବିଲକୁଲ ହେବନି। ଆପଣ ଯେଉଁ ପ୍ରଶ୍ନପତ୍ର ଲିକ୍ କଥା କହୁଛନ୍ତି, ପ୍ରଶ୍ନପତ୍ର ଲିକ୍ ହେବ କେମିତି? କୌଣସି ହେବାର କୌଣସି ପ୍ରକାର ଚାନ୍ସ ହିଁ ନାହିଁ। ଆପଣଙ୍କର ପ୍ରଶ୍ନପତ୍ର ମୁଁ ଆଗରୁ କହିଲି, ଆମର 6 ଲେୟାରର ପ୍ୟାକିଂ ହେଉଛି। ସେ ପ୍ୟାକିଂ ଭିତରେ ନା କଣ୍ଟ୍ରୋଲର ପଶିପାରିବ ନା କେହି ବି ପଶିପାରିବେ। ଯେତେବେଳେ ପରୀକ୍ଷା ଦିନ ସକାଳୁ ହିଁ ଏଇଟା ଖୋଲାଯିବ, ପୁଣି in the presence of five agents, observer ଥିବେ, ସୁପରିଟେଣ୍ଡେଣ୍ଟ ଥିବେ, ଡେପୁଟି ସୁପରିଟେଣ୍ଡେଣ୍ଟ ଥିବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରିପ୍ରେଜେଣ୍ଟେଟିଭ୍ ଥିବେ। So these are all squad member present ଥିବେ। ଏ ସମସ୍ତଙ୍କ ପ୍ରେଜେନ୍ସରେ ଆଉ ଷ୍ଟ୍ରିକ୍ଟଲି କୌଣସି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ କିମ୍ବା ମୋବାଇଲ କ୍ୟାମେରା ପ୍ରଶ୍ନପତ୍ରର ପାଖାପାଖି ପାଖକୁ ମଧ୍ୟ ଯାଇପାରିବନି। ସେ ଷ୍ଟ୍ରିକ୍ଟଲି ବ୍ୟାନ୍। ସେ ତେଣୁକରି ସୁପରିଟେଣ୍ଡେଣ୍ଟମାନଙ୍କୁ ଆମର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁ ତାର ଏସ୍ଓପି ଅଛି, ସିସିଟିଭି ଅଣ୍ଡରରେ ପ୍ରଶ୍ନପତ୍ର ଖୋଲାଯିବ। ପାଖରେ ଯେଉଁ ବ୍ୟକ୍ତି ଥାଉ ନା କାହିଁକି, ସେମାନଙ୍କର କୌଣସି କ୍ୟାମେରା, ମୋବାଇଲ ଫୋନ୍ ରହିବ ନାହିଁ। ସେ ସବୁ ସୁପରିଟେଣ୍ଡେଣ୍ଟକୁ ଜିମା ଦେବେ। ପୁଣି ସବୁ କାମ ସରିଲା ପରେ ସେ ତାଙ୍କଠୁ ନେବେ।
ସୋ ଏସବୁ ଜିନିଷ କରିସାରିଲା ପରେ ଆଉ ପ୍ରଶ୍ନପତ୍ର କିଏ ଫଟୋ ଉଠେଇବ ନା କିଏ ଲିକ୍ କରିବ ନା କ'ଣ କରିବ, ତାର କୌଣସି ପ୍ରକାର ନାହିଁ।
ତାହେଲେ ସାର୍, ପିଲାଙ୍କର ନୋ ଟେନସନ୍। ବର୍ତ୍ତମାନ ଅଭିଭାବକମାନେ ମଧ୍ୟ କାମ୍ କୁଲ୍ ରହିବେ ଯେ ଏଥର ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବାର ଚାନ୍ସ ନାହିଁ। କିନ୍ତୁ ପ୍ରଥମ ଥର ସାର୍, ଆପଣ ଦେଖିବେ ଯେ କାଉନସିଲ୍ ପକ୍ଷରୁ ଥିଓରି ପେପରରେ ପୂର୍ବରୁ ଆମେ ଦେଖିଛୁ କଣ୍ଟ୍ରୋଲ ରୁମ୍ କରାଯାଏ, କିନ୍ତୁ ପ୍ରଥମ ଥର କାଉନସିଲ୍ ଏଥର ପ୍ରାକ୍ଟିକାଲ ପେପରରେ ବି କଣ୍ଟ୍ରୋଲ ରୁମ୍ କରିଛି। ସେ ବ୍ୟବସ୍ଥାକୁ ସାର୍ କେମିତି ରଖାଯାଇଛି ଅବଜରଭେସନ?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆମେ ଯେତେବେଳେ ଗୋଟେ କାମ କରୁଛେ, ପ୍ରଥମେ ଆମେ ହାତଟାକୁ ଠିକ୍ କଲେ, ତାପରେ ପୁଣି ଗୋଡ଼ଟା ଠିକ୍ କରିବା, ତାପରେ ବାକି ଅଙ୍ଗ ପ୍ରତ୍ୟଙ୍ଗ ଆମର ଠିକ୍ କରିବା। ଏଇ ପ୍ରୋସେସରେ କାଉନସିଲ୍ ସବୁବେଳେ ଉଦ୍ୟମରତ। ପ୍ରଥମେ ଆମେ ଥିଓରିଟା, ଯେହେତୁ ଆମର 1358 ଏଥର ସେଣ୍ଟର ହେଇଛି, ସବୁ ସେଣ୍ଟରରେ ଆମର CCTV surveillance ରହୁଛି, ସବୁ ରୁମ୍ରେ ରହୁଛି। ଆମେ ସେଇଟାକୁ କାଉନସିଲ୍ରେ ବସିକିରି ଆମର କଣ୍ଟ୍ରୋଲ ରୁମ୍ରୁ ଆମେ ଦେଖୁଛୁ। ଯଦି କୌଣସି କଲେଜର କିଛି କମ୍ପ୍ଲେନ୍ ଆସିଲା କି କ'ଣ ଆସିଲା, ଆମେ ତାର ସତ୍ୟାସତ୍ୟ ପାଇଁ ଆମେ ସାଙ୍ଗେ ସାଙ୍ଗେ ଦେଖୁଛୁ ଆଉ ତାପରେ ଯାହା ଷ୍ଟେପ୍ ନେବା କଥା ନେଉଛୁ ଯଦି କିଛି ଥାଏ। ଏଇଥରକ ଆମେ ଥିଓରି ତ ଗୋଟେ ପାର୍ଟ ହେଲା, ପ୍ରାକ୍ଟିକାଲ ମଧ୍ୟ ଗୋଟେ ଛୋଟିଆ ପାର୍ଟ ନୁହଁ, 30 ମାର୍କ ରହୁଛି। ସୋ ତେଣୁକରି ତାକୁ ମଧ୍ୟ ଆମେ CCTV ସର୍ଭିଲେନ୍ସକୁ ଆଣିଛୁ। ଆମର କଣ୍ଟ୍ରୋଲ ରୁମ୍ ଖୋଲିଛି, କଣ୍ଟ୍ରୋଲ ରୁମ୍ ନମ୍ବର ବି ଦିଆହେଇଛି ଆଉ it is well functioning also. ଆଉ ସମସ୍ତେ ମଧ୍ୟ କୋଅପରେଟ୍ କରୁଛନ୍ତି, ସବୁ କଲେଜ ମାନେ କୋଅପରେଟ୍ କରୁଛନ୍ତି। ତାଙ୍କର ୟୁଜର ID, password ଠିକ୍ ଟାଇମ୍ରେ ଆମକୁ ଦେଇଛନ୍ତି, ସୋ that ଆମେ ତାଙ୍କର ଲ୍ୟାବ୍କୁ ଆକ୍ସେସ୍ କରି ଏଠୁ ଦେଖୁଛୁ କେମିତି ପିଲା ପରୀକ୍ଷା ଦେଉଛନ୍ତି। ଆଉ ପିଲାମାନେ, ଅଭିଭାବକମାନେ, ସେମାନେ କୌଣସି ପ୍ରକାର ଟେନସନ୍ ନ ନେଇ ପିଲାମାନେ ପ୍ରିପେୟାର କର। ଏସବୁ ଜିନିଷ ଯେଉଁ ମଝିରେ ମଝିରେ ସବୁ ବିଭିନ୍ନ ପରୀକ୍ଷା ସମୟରେ ଉଡ଼ା ଖବର ବି ଆସେ, ଏଇଟା ହେଇଗଲା, ସେଇଟା ହେଇଗଲା, ବହୁତ ଫେକ୍ ଜିନିଷ ଆସେ, ସେଥିରେ ଜମା ବିଶ୍ୱାସ ନ କରିକିରି ନିଜର ଷ୍ଟଡି ପ୍ରତି, ନିଜର ପ୍ରିପାରେସନ୍ ପ୍ରତି ଧ୍ୟାନ ଦିଅ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ଡକ୍ଟର ପ୍ରଶାନ୍ତ ପରିଡ଼ା, ଯିଏ ପରୀକ୍ଷା ନିୟନ୍ତ୍ରକ ରହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର। ଏକଥା କହିପାରିବା ଯେ ଏଥର ଚଳିତ ଶିକ୍ଷା ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଥମ ଥର ପାଇଁ ଶିକ୍ଷା ବ୍ୟବସ୍ଥାରେ କାଉନସିଲ୍ ପରୀକ୍ଷାରେ ଯୁକ୍ତ 2 ପିଲାମାନଙ୍କ ପାଇଁ ପ୍ରଶ୍ନପତ୍ର ଲିକ୍ ହୋଇପାରିବ ନାହିଁ, ଏକଥା କୁହାଯାଇପାରିବ, କାହିଁକିନା AI କ୍ୟାମେରା 211 ହବ୍ରେ ଇମ୍ପ୍ଲିମେସନ୍ କରାଯାଉଛି। ତ ଏବେ ପିଲାମାନଙ୍କୁ ଗୋଟେ ପ୍ରକାର ଆଶ୍ୱାସନା ସାର୍ ହେଇପାରିବ ଯେ ପିଲାମାନେ ନିର୍ଭୟ, ମାନେ କୁହାଯାଇପାରେ ପୁରା ନିର୍ଭୟରେ ପିଲାମାନେ ପରୀକ୍ଷା ଦେବେ ଏବଂ ଯେଉଁ ଅଭିଯୋଗ ପୂର୍ବରୁ କାଉନସିଲ୍ ଉପରେ ରହୁଥିଲା ଯେ ପ୍ରଶ୍ନପତ୍ର ହବ୍ରୁ ପ୍ରଶ୍ନପତ୍ର ଲିକ୍ ହେଉଥିଲା, ତାହା ଆଉ ହେବ ନାହିଁ ବୋଲି ବର୍ତ୍ତମାନ ଦୃଢ଼ୋକ୍ତି ଦେଖେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।